ଆଉ ସେ ହସ ହସ ମୁହଁ ଦିଶିବ ନାହିଁ। ଆଉ ତାଙ୍କ ନିର୍ଦ୍ଦେଶନାରେ କଳାକାରଗଣ ବେଶଭୂଷା ହେଇ ମଞ୍ଚରେ ଅଭିନୟ କରିବେ ନାହିଁ। ଦାରୁଣ ବିଶ୍ୱ ମହାମାରୀ କରୋନା ଶନିବାର ଦିନ ଛଡ଼ାଇ ନେଇଛି ସୁନାମଧନ୍ୟ ନାଟ୍ୟକାର, ଅଭିନେତା ତଥା ନିର୍ଦ୍ଦେଶକ ବଟରାଜ ଦେବଗୋସ୍ୱାମୀଙ୍କୁ। ବଟୁଦାଙ୍କୁ ଶେଷ ସମୟକୁ 73 ବର୍ଷ ବୟସ ହୋଇଥିଲା। ବୃତ୍ତିଗତ ଜୀବନରେ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରି ସେ ଅବସର ଗ୍ରହଣ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ରର ଜନକ ରାସସ୍ରଷ୍ଟା ସ୍ୱର୍ଗତ ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କର ସ୍ୱର୍ଗତ ବଟୁଦା ଥିଲେ ଅଣନାତି। 1948 ମସିହା ଅଗଷ୍ଟ ମାସରେ ମରିଚିକୋଟ ଗଳିସ୍ଥ ଗୋସ୍ୱାମୀ ଭବନରେ ଜନ୍ମଗ୍ରହଣ କରିଥିବା ବଟରାଜ ରାଜ୍ୟ ଓ ରାଜ୍ୟ ବାହାରେ ବହୁବାର ସାମାଜିକ ଓ ହାସ୍ୟ ରସାତ୍ମକ ନାଟକ ପରିବେଷଣ କରିଥିଲେ। ବେତାର ଓ ଦୂରଦର୍ଶନରେ ମଧ୍ୟ ତାଙ୍କ ନାଟକ ବହୁବାର ପରିବେଷିତ ହୋଇଛି। ପିତା ସ୍ୱର୍ଗତ ଗୌରସୁନ୍ଦର ଓ ମାତା ଜ୍ୟୋତିର୍ମୟୀଙ୍କ ଚାରି ପୁତ୍ର ଓ ଚାରି କନ୍ୟା ସନ୍ତାନଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ। ତାଙ୍କର ପତ୍ନୀ ରାଧାରାଣୀ, ପୁତ୍ର ଶମ୍ଭୁନାଥ ଏବଂ ଦୁଇ କନ୍ୟା ନମ୍ରତା ଓ ଅମୃତା ଅଛନ୍ତି। ତାଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ମଧ୍ୟରେ ମୋ ସ୍ତ୍ରୀ ବାହାଘର, କୋଣାର୍କର ଆର୍ତ୍ତନାଦ, ଅନୁରାଗ, 10ରୁ 5, ସବୁ ଓଲଟା, 16ରୁ 60, ଗହଣା, ନ ଦେଖିବା ଲୋକ ଦେଖ, 18 ପୁରିଲା ଓ ମହାସଂଗ୍ରାମ ଆଦି ଅନ୍ୟତମ। ବଟୁଦାଙ୍କ ମହାପ୍ରୟାଣ ନାଟ୍ୟ ଓ କଳାପ୍ରେମୀ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଦୃଷ୍ଟି ପରିବାର ପକ୍ଷରୁ ଆମେ ଦିବଂଗତ ବଟୁଦାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ। ଓମ୍ ଶାନ୍ତି।